ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ମାହାଙ୍ଗା କଂଗ୍ରେସ ସଂଗଠକ ପ୍ରଦୀପ୍ତ କୁମାର ଦାସଙ୍କ ନେତୃତ୍ୱରେ ନିଶ୍ଚିନ୍ତକୋଇଲି ବଜାରସ୍ଥିତ ବନ୍ଧନ ମଣ୍ଡପଠାରେ ଆଜି ବିଜେପି ସହିତ ବିଜେଡିର ବାହାଘର ହୋଇଯାଇଛି। ଏହି ବାହାଘରରେ ବିଜେପି ବର ହୋଇଥିବା ବେଳେ ବିଜେଡି କନ୍ୟା ହୋଇଥିବା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ବର ନିଶ୍ଚିନ୍ତକୋଇଲି ବ୍ଲକ ଛକଠାରୁ ବାଜା ବଜେଇ, ବାଣ ଫୁଟାଇ, ରୋଷଣୀ କରି ବିବାହ ମଣ୍ଡପ ପର୍ଯ୍ୟନ୍ତ ଆସିଥିଲେ। କନ୍ୟା ପକ୍ଷ ତରଫରୁ ବରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ସହ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଥିଲା। ମଣ୍ଡପ ପରିସରରେ ବୈବାହିକ ରୀତିରେ ବିଜେପି ସହିତ ବିଜେଡିର ବିବାହ ସମ୍ପନ୍ନ କରାଯାଇଥିଲା। ବିଜେପି ସହିତ ବିଜେଡିର 25 ବର୍ଷର ସମ୍ପର୍କ ଆଜି ବିବାହ ବନ୍ଧନରେ ବାନ୍ଧି ହୋଇଥିବାରୁ ବହୁତ ଖୁସି ବୋଲି କହିବା ସହ ବିଜେଡି ଓ ବିଜେପିର ଏହି ସମ୍ପର୍କକୁ ଲୋକଲୋଚନକୁ ଆଣିବା ଏହାର ଆଭିମୁଖ୍ୟ ବୋଲି କହିଛନ୍ତି କଂଗ୍ରେସ ସଂଗଠକ। ସାଲେପୁରରୁ ମନୋଜଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।